ଅରବିନ୍ଦ କେଜରିୱାଲଙ୍କ ପାଇଁ ଅଡୁଆ। ଅବକାରୀ ଦୁର୍ନୀତି ମାମଲାରେ ଇଡିର ସମନକୁ ଅବହେଳା କରିବା ଅଭିଯୋଗରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ଇଡି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଜାରି ହୋଇଥିବା ଏକାଧିକ ସମନକୁ ସେ ପାଳନ କରୁନଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଭିଯୋଗ କରିଛି। ଜଣେ ସରକାରୀ କର୍ମଚାରୀଙ୍କ ଆଦେଶକୁ ପାଳନ ନ କରିବା ଏବଂ ଇଡି ଦ୍ୱାରା ଜାରି ସମନର ବାରମ୍ବାର ଅବଜ୍ଞା କରିବା ଅଭିଯୋଗରେ ମନି ଲଣ୍ଡରିଂ ନିବାରଣ ଆଇନର ଧାରା 50 ଅନୁଯାୟୀ ଦିଲ୍ଲୀର ରାଉଜ ଆଭିନ୍ୟୁ କୋର୍ଟରେ ଅଭିଯୋଗ ଦାୟର ହୋଇଛି। ଏହି ମାମଲାର ଶୁଣାଣି ଫେବୃଆରୀ 7 ତାରିଖରେ ହେବ। ବର୍ତ୍ତମାନ ସୁଦ୍ଧା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଅରବିନ୍ଦ କେଜରିୱାଲଙ୍କୁ ପାଞ୍ଚଟି ସମନ ଜାରି କରି ଅବକାରୀ ନୀତି ଦୁର୍ନୀତିର ତଦନ୍ତ ପାଇଁ ଇଡି କାର୍ଯ୍ୟାଳୟରେ ହାଜର ହେବାକୁ କହିଥିଲେ। ତେବେ ଆପ୍ ସୁପ୍ରିମୋ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ ତାଙ୍କୁ ଗିରଫ କରିବା ପାଇଁ ଏହା ଇଡିର ବେଆଇନ ପ୍ରୟାସ ବୋଲି ଦାବି କରି ସମସ୍ତ ସମନକୁ ପ୍ରତ୍ୟାଖ୍ୟାନ କରିଛନ୍ତି। କେଜରିୱାଲ 2023 ନଭେମ୍ବର 2, ଡିସେମ୍ବର 21, ଚଳିତ ବର୍ଷ ଜାନୁଆରୀ 3, ଜାନୁଆରୀ 18 ଏବଂ ଫେବୃଆରୀ 2 ତାରିଖ ପାଇଁ ଇଡି ସମନକୁ ଏଡ଼ାଇ ଯାଇଛନ୍ତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅନୁଯାୟୀ ମଦ ବ୍ୟବସାୟୀମାନଙ୍କୁ ଲାଇସେନ୍ସ ଦେବା ପାଇଁ ଦିଲ୍ଲୀ ସରକାରଙ୍କ 2021-22 ଅବକାରୀ ନୀତିରେ କାର୍ଟେଲିଂକୁ ଅନୁମତି ଦିଆଯାଇଥିଲା ଏବଂ ଏଥିପାଇଁ ଲାଞ୍ଚ ଦେଇଥିବା କେତେକ ଡିଲରକୁ ଅଧିକ ଫାଇଦା ମିଳିଥିଲା। ସେପଟେ ବିଜେପି ବିରୋଧରେ କେଜରିୱାଲ ଆଣିଥିବା ସଙ୍ଗୀନ ଅଭିଯୋଗକୁ ନେଇ ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚ ଟିମ୍ ତାଙ୍କ ବାସଭବନକୁ ଦ୍ୱିତୀୟ ଥର ଯାଇଛି। କେଜରିୱାଲ ଆଣିଥିବା ଅଭିଯୋଗ ଉପରେ ନୋଟିସ୍ ଜାରି କରିବାକୁ ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚ ଟିମ୍ ଯାଇଥିଲା, କିନ୍ତୁ କେଜରିୱାଲକୁ ନ ପାଇ ଫେରି ଆସିଛି କ୍ରାଇମବ୍ରାଞ୍ଚ ଟିମ୍। ଦିଲ୍ଲୀ ସରକାରଙ୍କ ମନ୍ତ୍ରୀ ଅତିଶୀଙ୍କୁ ମଧ୍ୟ ସମାନ ଅଭିଯୋଗରେ ନୋଟିସ୍ ଦେବାକୁ କ୍ରାଇମବ୍ରାଞ୍ଚ ଟିମ୍ ଚେଷ୍ଟା କରିଥିଲା, କିନ୍ତୁ ତାଙ୍କୁ ମଧ୍ୟ ପାଇନାହିଁ। କିଛିଦିନ ତଳେ କେଜରିୱାଲ କହିଥିଲେ ଯେ ବିଜେପି ତାଙ୍କ ଦଳର 7 ଜଣ ବିଧାୟକଙ୍କୁ 25 କୋଟି ଲେଖାଏଁ ଟଙ୍କା ଯାଚି ନିଜ ଦଳକୁ ନେବାକୁ ଚେଷ୍ଟା କରୁଛି। ଖାଲି ସେତିକି ନୁହେଁ, ଅବକାରୀ ଦୁର୍ନୀତିରେ କେଜରିୱାଲ ଖୁବ୍ ଶୀଘ୍ର ଗିରଫ ହେବେ ଏବଂ ଆପ୍ର 21 ଜଣ ବିଧାୟକ ବିଜେପି ସହ ଯୋଗାଯୋଗରେ ଅଛନ୍ତି ବୋଲି ସମ୍ପୃକ୍ତ 7 ବିଧାୟକଙ୍କୁ ବିଜେପି ନେତାମାନେ କହିଥିବା କେଜରିୱାଲ କହିଥିଲେ। ବିଜେପି ବିରୋଧରେ କେଜରିୱାଲଙ୍କ ଏପରି ଅଭିଯୋଗ ଦ୍ୱିତୀୟ ଥର ଥିଲା, ଯାହାକୁ ଡାହା ମିଛ ବୋଲି ବିଜେପି କହିଥିଲା। ତେବେ ଶୁକ୍ରବାର କେଜରିୱାଲ ଇଡିର ପଞ୍ଚମ ସମନକୁ ଫୁ କରିବା ପରେ ସନ୍ଧ୍ୟାରେ କିଛି ବିଜେପି ନେତା ଦିଲ୍ଲୀ ପୋଲିସ କମିଶନରଙ୍କୁ ଭେଟି ତାଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ। ସେପଟରେ ଦିଲ୍ଲୀ ଶିକ୍ଷାମନ୍ତ୍ରୀ ଅତିଶୀଙ୍କ ଘରେ ବି କ୍ରାଇମବ୍ରାଞ୍ଚ। ବିଧାୟକଙ୍କୁ କିଣିବା ପ୍ରସଙ୍ଗରେ ନୋଟିସ୍ ଜାରି କରିଛି କ୍ରାଇମବ୍ରାଞ୍ଚ। ଗତକାଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘରେ ପହଞ୍ଚି କ୍ରାଇମବ୍ରାଞ୍ଚ ନୋଟିସ୍ କରିଥିଲା। ଆଜି ଅତିଶୀଙ୍କୁ ନୋଟିସ୍ କରାଯାଇଛି। ଏନେଇକି ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ସାର୍ ଅଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆପଣ କ'ଣ କେମିତି ଦେଖୁଛନ୍ତି, ବର୍ତ୍ତମାନ ଇଡି ଯେମିତି ଭାବରେ ପାଞ୍ଚ ଥର ନୋଟିସ୍ କଲା ପରେ ବି କୌଣସି ପ୍ରକାର ଉତ୍ତର ପାଇଲା ନାହିଁ ଏବଂ କ୍ରାଇମବ୍ରାଞ୍ଚ ଟିମ୍ ବି ଗୋଟେ ଥର ଯାଇକି ଫେରିକି ଆସିଲାଣି, ପୁରା ଘଟଣାକୁ କେମିତି ଦେଖୁଛନ୍ତି?
ନା, ଦେଖନ୍ତୁ, ଯୋଉ କ୍ରାଇମବ୍ରାଞ୍ଚ ଟିମ୍ ଯାଇଥିଲା, ସେ ବୋଧେ ଇନଭେଷ୍ଟିଗେସନ କରିବାକୁ ଯାଇଥିଲା। ଯୋଉ ଆଲିଗେସନ ଆଣିଛନ୍ତି ଯେ ତାଙ୍କର ଏମଏଲଏ ମାନଙ୍କୁ କିଣିବାକୁ କେତେ କୋଟି ଟଙ୍କା ଦିଆଯାଇଛି, ସେଟା ପାଇଁ ଯାଇଥିଲା। ଆଉ ଆପଣଙ୍କର ଯୋଉ କୋର୍ଟକୁ ମୁଭ୍ କରିଛନ୍ତି
ଇଡି।
ସେଟା ସିଏ ତାଙ୍କର ଯୋଉ ଆପିୟର କରିବା ପାଇଁ ମନା କରିଦଉଛନ୍ତି, ଆପିୟର କରୁନାହାନ୍ତି, ସେଥିପାଇଁ ତାଙ୍କର ଯାଇଥିଲେ, ଇଡି ଯାଇଛି, କୋର୍ଟକୁ ଯାଇଛି। ଶୁଣନ୍ତୁ, ଦିଟା ଯାକ କେସ୍ ହଉଛି ଇଲିଗାଲ ମୁଁ କହିବି, ଇନ ଦ ସେନ୍ସ ମାନେ ଆପ୍ ଯୋଉ କାମ କରୁଛି ସେଟା ଇଲିଗାଲ କାମ କରୁଛି। କାହିଁକି ନା ଆପଣ ଯଦି ଗୋଟେ ଇନଭେଷ୍ଟିଗେଟିଂ ଏଜେନ୍ସି ଆପଣଙ୍କୁ ସମନ କଲା ଯେ ଆପଣ ଆସିକି ଆମକୁ ଦେଖା କରନ୍ତୁ, ଆମେ ଆପଣଙ୍କ ବିରୁଦ୍ଧରେ କିଛି ଅଭିଯୋଗ ଅଛି, ଆମେ ତାର ଇନକ୍ୱାରି କରୁଛୁ, ଆପଣ ଆମକୁ ଆସିକି ଦେଖା କରନ୍ତୁ। ଯୋଉ ଇନଭେଷ୍ଟିଗେଟିଂ ଏଜେନ୍ସି, ସବୁ ଇନଭେଷ୍ଟିଗେଟିଂ ଏଜେନ୍ସିର ଏଟା ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ଯେ ସିଏ ଯାହା ପ୍ରତି ତାଙ୍କର ଡାଉଟ୍ ହବ, ସିଏ ଯାଇକି ତାଙ୍କୁ ଇନଭେଷ୍ଟିଗେସନ କରିବେ ଆଉ ତାଙ୍କୁ ସମନ କରିବେ, ଆପଣ ଆସିକି ଆମକୁ ଦେଖା କରନ୍ତୁ, ଆମର କିଛି କୋଶ୍ଚିନ୍ ଅଛି। ଗୋଟେ କମନ ଲୋକ ଯଦି ଏମିତି ତା ପାଖକୁ ନୋଟିସ୍ ଆସେ, ସିଏ ଯିବ ନା ନାହିଁ? ସିଏ ତ କହିପାରିବନି ନା, ମତେ ଆରେଷ୍ଟ କରିବାକୁ ଏମାନେ ଡାକୁଛନ୍ତି, ତେଣୁ ମୁଁ ଯିବିନି, ଏଟା ଇଲିଗାଲ କାମ। ତ
ଭୟ ବାହାରୁଛି କି ଶ୍ରୀଯୁକ୍ତ ବେଉରିଆ? ବର୍ତ୍ତମାନ ଆମେ 2-3 ଦିନ ତଳେ ହିଁ ଆମେ ହେମନ୍ତ ସୋରେନଙ୍କ କେସ୍ ଦେଖିଲେ। ବର୍ତ୍ତମାନ ଆପ୍ର ନେତା ଯୋଉ ଆଭିମୁଖ୍ୟ ଆପଣେଇଛନ୍ତି କି ଯୋଉ ଭୟ ତାଙ୍କ ମନରେ ରହୁଛି କି ଯଦି ମୁଁ ଗଲି ମତେ ମେ ବି ଆରେଷ୍ଟ କରିଥାଇ ପାରନ୍ତି। ମନୀଷ ସିସୋଦିଆ ବର୍ତ୍ତମାନ ଜେଲରେ ଅଛନ୍ତି, ସତ୍ୟେନ୍ଦ୍ର ସେ ମଧ୍ୟ ଜେଲରେ ଅଛନ୍ତି, ତ ତାପରେ ଏ ଭୟ କ'ଣ ପାଇଁ ମନରେ ରହୁଛି?
ଭୟ ବନ୍ଦିତା ଏଇଥିପାଇଁ ରହୁଛି, ବୋଧ ହୁଏ ସିଏ ଜାଣିଛନ୍ତି ସେମାନେ କିଛି ମିଷ୍ଟେକ୍ କରିଛନ୍ତି। ଆପଣ ସେ ଯୋଉ ମନୀଷ ସିସୋଦିଆ ଓ ସେ ଯୋଉ ଅନ୍ୟମାନେ ଯୋଉମାନେ ସବୁ ଅଛନ୍ତି, ତାଙ୍କୁ ବେଲ୍ ମିଳୁନି। କାହିଁ ବେଲ୍ ମିଳୁନି? ତାମାନେ କୋର୍ଟ ରିଅଲାଇଜ କରୁଛନ୍ତି ଯେ ଏମାନଙ୍କ ନାଁରେ କିଛି ପ୍ରାଇମା ଫାସାଇ ଏଭିଡେନ୍ସ ଅଛି ଆଉ ଏମାନଙ୍କୁ ଯଦି ବେଲ୍ ଦିଆଯିବ, ତାହେଲେ ସେମାନେ ଯାଇକି ସେ ଏଭିଡେନ୍ସକୁ ଟ୍ୟାମ୍ପର କରିପାରନ୍ତି। ଏହା ରିଏଲାଇଜ କରିକି କୋର୍ଟ ସେମାନଙ୍କୁ ଦଉନି ବେଲ୍। ତେଣୁ କେଜରିୱାଲ ବୋଧେ ଜାଣିଛନ୍ତି ଯେ ତାଙ୍କ ଯୋଉ ନାଁରେ ଯୋଉ ଅଭିଯୋଗ ଅଛି, ସେଥିରେ କିଛି ନା କିଛି ସତ୍ୟତା ଅଛି। ତେଣୁ ସେ ଗଲେ ନ୍ୟାଚୁରାଲି ଆରେଷ୍ଟ ହେବେ। ସେଇ ଡରରେ ଯାଉନାହାନ୍ତି। ଆପଣ ଠିକ କହିଲେ ବନ୍ଦିତା, ଡର ଲାଗୁଛି।
ଆଚ୍ଛା, ଡର ଯଦି ଲାଗୁଛି, ଯଦି ସାଧାରଣ ଲୋକ ହିସାବରେ ରହୁଛନ୍ତି, ଆପଣ ପ୍ରଥମରୁ ଯୋଉ କଥା କହୁଥିଲେ, ଆପିୟର କରିବାର ତ କିଛି ନାହିଁ। ପ୍ରଥମରୁ ତ ଡିସାଇଡ୍ ହୋଇଯିବନି କି ଜଣେ ଆରେଷ୍ଟ ହେବ କି ନାହିଁ। ୱାନ୍ସ ଆପିୟର କଲା ପରେ, ଜଣେ ସାମ୍ବିଧାନିକ ପଦବୀରେ ଯେତେବେଳେ ରହୁଛନ୍ତି, ଆପିୟର କରିବା ପରେ କିଛିଟା କ୍ରାଇଟେରିଆ ବି ତ ଥିବ ଇଡିର।
ନାଇଁ, ସେଇଥିପାଇଁ ଆପଣ ଏମିତି ଇଡି କି ଅନ୍ୟ ଇନଭେଷ୍ଟିଗେଟିଂ ଏଜେନ୍ସି ଆପଣଙ୍କୁ ଡାକିବ, ଆପଣ ଯିବେନି because you are chief minister, ଆପଣ ଏବଭ ଦି ଲ, ଏସବୁ ହବା ଉଚିତ ନୁହେଁ। ତାଙ୍କୁ ବର୍ତ୍ତମାନ କୋର୍ଟ ଦ୍ୱାରା ତାଙ୍କୁ ଆଣିକି ଜୋର ଜବରଦସ୍ତି ତାଙ୍କୁ କୋଶ୍ଚିନ୍ କରେଇବା କଥା। ଆଉ ଯଦି ତାଙ୍କ ନାଁରେ କିଛି ଏଭିଡେନ୍ସ ଅଛି, ତାହେଲେ ଆରେଷ୍ଟ ହେବେ ସେ। ଆଉ ବେଶୀ ଦିନ, ଦେଖନ୍ତୁ, ଇଏ ଯୋଉ ଏସ୍କେପ୍ କରିବାକୁ ଚେଷ୍ଟା କରୁଛନ୍ତି, ଏଟା ମତେ ଲାଗୁନି ବେଶୀ ଦିନ କାମ କରିବ।
ଆଚ୍ଛା, ବର୍ତ୍ତମାନ ଯଦି କୋର୍ଟ ସେ ନେଇକି କିଛି ନିର୍ଦ୍ଦିଷ୍ଟ ନିଷ୍ପତ୍ତି ଦେଲେ, ଯଦି ନିଷ୍ପତ୍ତି ଇଡି ସପକ୍ଷରେ ରହିଲା, ତାହେଲେ ତ ପୁଣି ଭିଡ଼ା ହେବେ କିମ୍ବା ନିଜେ ଆସି ହାଜର ହେବେ କିମ୍ବା ତାଙ୍କୁ ଯାଇକି ଇଡି ଘରୁ ଯାଇକି ପୁଣି ନେଇକି ଆସିବ।
ଏକ୍ଜାକ୍ଟଲି, ସେଇଥିପାଇଁ ଆପଣଙ୍କର ଏଗୁଡାକୁ ସବୁ ଆଭଏଡ କରିବା କଥା। ଆପଣ ଗୋଟେ ଲ ଆବାଇଡିଂ ସିଟିଜେନ ଭଳିଆ ବିହେଭ କରିକି ଆପଣ ଯାଇକି ଆପିୟର କରିବା କଥା ଇଡି ସାମ୍ନାରେ। କିଛି ନ ଜାଣିକି ଏମିତି କହିଲେ, ମୁଁ ବର୍ତ୍ତମାନ ମତେ ପୋଲିସ ଡାକିବ, ଆଜ୍ଞା, ଆପଣଙ୍କ ନାଁରେ ଏ ଆଲିଗେସନ ଆସିଛି, ଆମେ ଇନକ୍ୱାରି କରୁଛୁ, ଆଉ ଆପଣ ଟିକେ ଆସିକି ଆମକୁ ଦେଖା କରନ୍ତୁ, ମୁଁ କହିବି ନାହିଁ, ସେମାନେ ବୋଧହୁଏ ମତେ ଆରେଷ୍ଟ କରିଦେବେ, ସେଥିପାଇଁ ମୁଁ ଯିବିନି। ଏଟା ଇଲିଗାଲ କଥା।
ଆଚ୍ଛା ସାର୍, ବର୍ତ୍ତମାନ ଇଲେକ୍ସନକୁ ଆଉ ବେଶୀ ଦିନ ନାହିଁ। ତା ଭିତରେ ଦୁଇଟି କଥା। ଗୋଟିଏ ହେଉଛି ଆପଣଙ୍କର ଦିଲ୍ଲୀର ଯେମିତି ଭାବରେ ରାଜନୈତିକ ମାହୋଲ ଅଛି, ତା ଭିତରେ ଅରବିନ୍ଦ କେଜରିୱାଲକୁ ଇଡି ବାରମ୍ବାର ନୋଟିସ୍ କରୁଛି କିମ୍ବା ସମନ କରୁଛି, ଯାଉନାହାନ୍ତି, ଆପିୟର କରୁନାହାନ୍ତି, ମାମଲା ବର୍ତ୍ତମାନ କୋର୍ଟରେ ପହଞ୍ଚିଲାଣି। ଅନ୍ୟପକ୍ଷରେ ଆଇଏନଡିଆଇଏ ମେଣ୍ଟ ରହିଲା। ତ ଇଏ ପୁରା କେସ୍ରେ ଦିଲ୍ଲୀର ସିଚୁଏସନ କ'ଣ ହବ?
ନାଇଁ, ଦେଖନ୍ତୁ, ମୁଁ ଶୁଣିପାରିଲି, କାହାର ସିଚୁଏସନ?
ଆଜ୍ଞା, ଦିଲ୍ଲୀର ରାଜନୀତିର ଭବିଷ୍ୟତ କ'ଣ ହେବ?
ଦିଲ୍ଲୀ ରାଜନୀତିରେ ମତେ ଲାଗୁଛି, ଦେଖନ୍ତୁ, ଆପ୍ର ଅବସ୍ଥା ବଡ ଦିଲ୍ଲୀରେ ଖରାପ ହବ। କାହିଁକିନା ଦେଖନ୍ତୁ, ସେମାନେ ଯେତେବେଳେ ତାଙ୍କର ଇନିଂସ ଆରମ୍ଭ କରିଥିଲେ, ମାନେ ଆପ୍ ଯେତେବେଳେ ଲଞ୍ଚ ହେଇଥିଲା, ଇଭିନ୍ ମୁଁ ବି ଗୋଟେ ଆପ୍ର ସପୋର୍ଟର ଥିଲି ଇନ୍ the sense, କାହିଁକି ନା ଗୋଟେ ଆଣ୍ଟି କରପସନ ପ୍ଲାଟଫର୍ମରେ ଏ ଦଳଟା ନୂଆ ଦଳ ହେଇକି ଆସିଲା, ବହୁତ କିଛି ତାଙ୍କଠୁ ଏକ୍ସପେକ୍ଟ କରାଯାଉଥିଲା। ଯେମିତି ରାଜନୀତିରେ, ଭାରତୀୟ ରାଜନୀତିରେ କରପସନ, ପଲିଟିକାଲ କରପସନ ବ୍ୟାପିବାରେ ଲାଗିଛି, ଆମର ସମସ୍ତଙ୍କର ଗୋଟେ ଧାରଣା ଥିଲା ଯେ ଏଇ ଯୋଉ ନୂଆ ପାର୍ଟି ଆସିଛି, ସେମାନେ ଗୋଟେ ନୂଆ ପ୍ରକାରର ରାଜନୀତି କରିବେ, କରପସନ ଫ୍ରି ରାଜନୀତି କରିବେ। କିନ୍ତୁ ଦେଖାଗଲା ଇଏ ଏକ୍ଜାକ୍ଟଲି ଯେମିତି ଅନ୍ୟ ପାର୍ଟି ମାନେ ଯାହା କରନ୍ତି, ଯେମିତି କରପସନରେ ଇଣ୍ଡଲ୍ଜ ହୁଅନ୍ତି, ଯେମିତି କରପ୍ଟ କରନ୍ତି, ଯେମିତି କରପ୍ଟ ଲୋକଙ୍କ ସାଙ୍ଗରେ ମିଶନ୍ତି, ଯେମିତି ଡୁବିୟସ୍ କ୍ୟାରେକ୍ଟର୍ସ ମାନଙ୍କ ସାଙ୍ଗରେ ମିଶନ୍ତି, ଏମାନେ ବି ସେଇଆ କଲେ। ତ ତେଣୁ ଲୋକମାନେ ଧୀରେ ଧୀରେ ରିଏଲାଇଜ କରିବେ ବୋଧ ହୁଏ ଯେ ଏମାନଙ୍କୁ ଭୋଟ ଦେଇକି ଆମେ ଭୁଲ କରିଛୁ। କାହିଁକି ନା ଏମାନେ ସବୁ ପ୍ରକାରର କରପସନରେ ଲିପ୍ତ ରହିକି ଇଆଡ଼େ ବଡ଼ ବଡ଼ କଥା କହୁଛନ୍ତି। ଆପଣ ଯଦି ଆପଣଙ୍କ ନାଁରେ କିଛି ନାହିଁ, ତାହେଲେ କୋର୍ଟ କାହିଁକି ଆପଣଙ୍କୁ ବେଲ୍ ଦଉନି? ଗୋଟେ ସାଧାରଣ ଲୋକ ଭଳିଆ ଯେତେବେଳେ ମୋର ମନେ ଅଛି, ଅରବିନ୍ଦ କେଜରିୱାଲ ରାଜନୀତିକୁ ଆସିଥିଲେ, ସିଏ କହୁଥିଲେ ଯେ କାହିଁକି ବଡ଼ ବଡ଼ ଘରେ ଲୋକମାନେ ରହିବେ। ଦେଖିଲା ବେଳକୁ ଆପଣ ସମସ୍ତେ ଜାଣିଛନ୍ତି କେମିତି ତାଙ୍କର ଚିଫ ମିନିଷ୍ଟରଙ୍କର ବାସଭବନରେ ସଜାଇବା ପାଇଁ କେତେ କେତେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା। ଏଗୁଡ଼ା ସବୁ ହବା ଉଚିତ ନୁହେଁ। ଏଗୁଡ଼ା ହେଲେ ଲୋକଙ୍କର ଫେଥ୍ ଆପଣଙ୍କ ଉପରେ କମିଯିବ, ଯେଟା କି ହେଇ ହେଇ ଚାଲିଛି। ସେମିତି ଗୋଟେ ଫ୍ୟାସନ ହେଇଗଲାଣି ଏଠି ଯେ ଇଏ ଯାହା ଆଲିଗେସନ ଆଣିଲା ଆଣିଦବ ୱିଦାଉଟ୍ ଏଭିଡେନ୍ସ। ଆପଣଙ୍କର ସେଇ ଯୋଉ ଆଣିଛନ୍ତି ଯେ ଏମଏଲଏ ମାନଙ୍କୁ ଆମର ଯଚା ହଉଥିଲା କୋଟି, ଆରେ ଭାଇ, ତମର କଣ ଏଭିଡେନ୍ସ ଅଛି? You have to prove that. ଖାଲି ଯିଏ ନାହିଁ ସିଏ ଆଲିଗେସନ ଉପରେ ଆଲିଗେସନ ୱିଦାଉଟ୍ ଏଭିଡେନ୍ସ। ମୋ ମତରେ ତ ବନ୍ଦିତା, ଗୋଟେ this is high time ଯେ ଗୋଟେ ଲ ଆସିବା କଥା, ଯିଏ ୱିଦାଉଟ୍ ଏଭିଡେନ୍ସ ଆଲିଗେସନ ଆଣିବ ଆଉ ତାର ପ୍ରୁଭ ନ କରିପାରିବ, ତାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯିବା ଉଚିତ। କାହିଁକିନା ଆପଣ ଏମିତି ଆଲିଗେସନ ଆଣିପାରିବେନି।
ସେଇ ସମାନ ଆଲିଗେସନ ତ କେଜରିୱାଲ ଆଣିଥିଲେ, କିନ୍ତୁ କ୍ରାଇମବ୍ରାଞ୍ଚ ଯେତେବେଳେ ଯାଉଛି ସମନ କରିବା ପାଇଁ କିମ୍ବା କ୍ରାଇମବ୍ରାଞ୍ଚ ଯେତେବେଳେ ଅଧିକାରୀମାନେ ଯାଉଛନ୍ତି, କେଜରିୱାଲ ରହୁନାହାନ୍ତି କି ତାଙ୍କ ମନ୍ତ୍ରୀ ଅତିଶୀ ବି ରହୁନାହାନ୍ତି।
ନାଇଁ, ଦେଖ, ସେଇଆ ତ ମୁଁ କହିଲି, ଯଦି ଆପଣ ଆଲିଗେସନ ଆଣୁଛନ୍ତି, ଏଭିଡେନ୍ସ ଥାଇକି ଆଲିଗେସନ ଆଣନ୍ତୁ। ଯଦି ପ୍ରକୃତରେ ବିଜେପି ତାଙ୍କୁ ଅଫର କରିଥାଏ ତାଙ୍କ ଏମଏଲଏ ମାନଙ୍କୁ, ଆଉ ସେ ବିଷୟରେ ଏଭିଡେନ୍ସ ଜଣା ପଡେ, ତାହେଲେ ବିଜେପି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ, ଇଲେକ୍ସନ କମିଶନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ, ତାଙ୍କ ନାଁରେ କେସ୍ କରାଯିବା ଉଚିତ। କିନ୍ତୁ ୱିଦାଉଟ୍ ଏଭିଡେନ୍ସରେ ଆପଣ କେମିତି ଏତେ ବଡ ଆଲିଗେସନ ଲଗେଇ ପାରିବେ ଯେ ଆମକୁ କୋଟି କୋଟି ଟଙ୍କା ଯଚା ଯାଉଛି? ଏସବୁ ମିଛ ଆଲିଗେସନ। ଆଉ ଯେତେବେଳେ ଆପଣଙ୍କ ପାଖକୁ କ୍ରାଇମ ବ୍ରାଞ୍ଚ ସେ ବିଷୟରେ ପଚାରିବାକୁ ଯିବ, ଆପଣମାନେ ଲୁଚିବେ। ସେ ତାଙ୍କର ଯୋଉ ମିନିଷ୍ଟର ଆତିଶୀ ନା କଣ, ସିଏ ଲୁଚିଲେ, କେଜରିୱାଲ ଲୁଚିଲେ। ଇଏ ଲୁଚା ଚୋରା କାରବାର କଣ? ଏଇଥିରେ ତ ଆପଣ ନିଜକୁ ନିଜେ ଏକ୍ସପୋଜ କରୁଛନ୍ତି ଯେ ଆପଣଙ୍କ ପାଖରେ କିଛି ଏଭିଡେନ୍ସ ନାହିଁ।
ତା ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଇଡିର କିମ୍ବା ଯେକୌଣସି ପ୍ରଶାସନିକ ଅଧିକାରୀଙ୍କର ନିର୍ଦ୍ଦେଶକୁ କିମ୍ବା ତାଙ୍କ ସହିତ ଆଲୋଚନା କରିବାକୁ ଯେଉଁ କ୍ରମ ଅଛି, ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଡ଼େଇ ଯାଇଛନ୍ତି କେଜରିୱାଲ। ତ ଆଗାମୀ ସମୟରେ ହୁଏତ କୋର୍ଟଙ୍କ ନିର୍ଦ୍ଦେଶ ପରେ କେଜରିୱାଲ ଏ ନେଇକି ହାଜର ହେବେ କିମ୍ବା ନିଜ ବାସଭବନକୁ ଡକେଇବେ ଅଧିକ ଆଲୋଚନା ପାଇଁ। ସେ କ୍ରମ ଉପରେ ଆମ ନଜର ଅଛି। ଅନ୍ୟପକ୍ଷରେ ଦିଲ୍ଲୀର ରାଜନୀତିରେ ଯେଉଁପରି ଭାବରେ ହଲଚଲ ସାମ୍ନାକୁ ଆସିଛି, ତା ଉପରେ ବି ନଜର ଅଛି। ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ, ଆଲୋଚନାରେ ଭାଗ ନେଇଥିବାରୁ। ଆଜି କ୍ୟାନ୍ସର ଦିବସ।